ଅପରାଧ ମାନେ ୟା ଦେହରେ କ୍ଷମଣୀୟ ନୁହେଁ। ଏଇ ଅପରାଧରେ ଯିଏ ବି ଏମିତି କାମ କରିଥିବ, ସେ ମହାପ୍ରଭୁ ତାକୁ ନିଶ୍ଚିନ୍ତ କ୍ଷମା କେବେ ବି କରିବେନି। ସେ ଯେତେ ବଡ଼ ସେବକ ହୁଅନ୍ତୁ, ଯିଏ ବି ସେବକ ହୁଅନ୍ତୁ। ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିବା, ମନ୍ଦିର ପ୍ରଶାସନ ଏ ପ୍ରତି ଯତ୍ନବାନ ହେବା ଦରକାର। ନିଶ୍ଚିନ୍ତ ସେଠି କ୍ୟାମେରା ଥିବ, ତାର ଫୁଟେଜ ଥିବ, ତାକୁ ପୁରା ଦେଖାଯାଉ, ଦେଖିକିରି ଗୋଟେ ତଦନ୍ତ କରାଯାଉ। ତଦନ୍ତ ଭିତରେ ଯିଏ ମଧ୍ୟ ଦୋଷୀ ହେଇଥିବ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖନ୍ତୁ, ଯେଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଦଶମୂଳ ମହୋଷଧି ଏବଂ ଶ୍ରୀମନ୍ଦିର ଗାରଦରେ ଜମା କରାଯାଇଥିଲା, 10 ଜଣ ବୈଦ୍ୟରାଜ ପ୍ରାୟତଃ 313ଟି ଦେଇଥିଲେ, ଯାହା ସୂଚନା ରହିଛି। ତାର ଭିତରୁ 70ଟି ନଥିବା ନେଇକି ଯାହା ହଳଧର ଦାସ ମହାପାତ୍ର ଗୋଟେ ଅଭିଯୋଗ କରିଛନ୍ତି ଏବଂ ଇଏ ଅଭିଯୋଗରେ ମଧ୍ୟ କେତେ ସତ୍ୟତା ରହିଛି ଏବଂ ଇଏ ପ୍ରସଙ୍ଗକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତାର ଗୋଟେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। କାହିଁକିନା ଇଏ ଯେହେତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିଲା ଏବଂ ଇଏ ଯେଉଁ ଦଶମୂଳ ଚକା ବିଜେ ଦଶମୀ ତିଥିରେ 10 ଜଣ ଯେଉଁ ବୈଦ୍ୟରାଜ ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଗଣେଶ୍ୱର ମହାସ୍ୱାର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଗଣେଶ୍ୱର ବାବୁ। ଯେଭଳି ଭାବରେ ଗୋଟେ ବିବାଦ ହେଇଛି, ହଳଧର ଦାସ ମହାପାତ୍ର ମାନେ ଗୋଟେ ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକକୁ ଏବଂ ଗାରଦକୁ ଯେ ପ୍ରାୟତଃ ଯେତିକି ଆସିଥିଲା ମୋଦକ, ଦଶମୂଳ ମୋଦକ, ତା ଭିତରୁ 70ଟା କମ୍ ଥିଲା। ଅର୍ଥାତ୍ ତାଙ୍କର କହିବା କଥା 313ଟି ମୋଦକ ଆସିଥିଲା, ତା ଭିତରୁ 70ଟି କମ୍ ଥିଲା। ଏବଂ ୟାକୁ ଏ ମୋଦକକୁ କେମିତି ଲାଗି କରାଯାଇଥାଏ, କିଏ କିଏ ନେଇଥାନ୍ତି, ତାର ପ୍ରକ୍ରିୟା ଏବଂ ପ୍ରଣାଳୀ କ'ଣ ରହିଛି?
ଜୟ ଜଗନ୍ନାଥ। ତ ଯେତେବେଳେ ବୈଦ୍ୟରାଜ ମାନେ ଆସିକରି ଗାରଦରେ ରଖିଥିବେ, ନିଶ୍ଚିନ୍ତ ଭାବରେ ଗାରଦରୁ ଯେତେବେଳେ ନୀତି ହୁଏ, ସେତେବେଳେ ଯେଉଁ ଆମର ବାଡ଼ଗ୍ରାହୀ ମାନେ ଅଛନ୍ତି ବା ଦଇତାପତି ସେବକ ଅଛନ୍ତି, ସେତେବେଳେ ଗାରଦରୁ ନେଇକରି ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ମାନେ ମହାପ୍ରଭୁଙ୍କର ଇଏ ପାଇଁ, ଆରୋଗ୍ୟ ଇଏ ପାଇଁ ଲାଗିଥାଏ। ତ ସେ ସମୟରେ ଯେତେବେଳେ ବାଡ଼ଗ୍ରାହୀ, ବଳଭଦ୍ରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ତାଙ୍କର ଉକ୍ତି ରଖିଲେ ଯେ 70ଟି ମୋଦକ କମ୍ ଅଛି, ତା ମାନେ ଯେଉଁ ମାଟି ଭଣ୍ଡାରେ ଥିବ ସେ ଗୋଟେ କୁଡ଼ିଆ ନିଶ୍ଚିନ୍ତ ବା କମ୍ ରହିଲା। ତ ଯଦି କମ୍ ରହିଲା, କେଉଁଠି ନା କେଉଁଠି ନୀତିକାନ୍ତିରେ ମଧ୍ୟ ମହାପ୍ରଭୁଙ୍କର ସେଠି ବି ଉଣା ଅଧିକା ନିଶ୍ଚିନ୍ତ ଭାବରେ ରହିଲା। କିନ୍ତୁ ତାପରେ ଯଦି ଦେଖିବା, ସେଠୁ କିଏ ନେଲା, କେମିତି ନେଲା, ସେ ଆଉ ଗୋଟେ ମନ ଭିତରେ ଦ୍ୱୈପାକ୍ଷିକ ପ୍ରଶ୍ନ ଆସିବ।
ତାଙ୍କର ମଧ୍ୟ ଆଉ ଗୋଟେ ପ୍ରଶ୍ନ ରହିଛି, ଯେହେତୁ ଅମୁଣିଆ ତାକୁ ଭୋଗ ହେବା ପୂର୍ବରୁ ଯଦି ନିଆଯାଇଥିବ, ସେ ମାରା ହେଇଯାଇଥିବ ସେ ଭୋଗଟି, ତାହେଲେ କେମିତି ଲାଗି ହେଲା ମଧ୍ୟ ତାଙ୍କର ଆଉ ଗୋଟେ ମଧ୍ୟ ପ୍ରଶ୍ନ ରହୁଛି।
ନାଇଁ, ନିଶ୍ଚିନ୍ତ ଭାବରେ ଯଦି ମହାପ୍ରଭୁଙ୍କର ସୁସ୍ଥତା ପାଇଁ ମୋଦକ ଆସିଥିଲା, ତା ଦେହରୁ କମିଲା ବା ଏ ତ ବଡ଼ ମାନେ ଇଏ ଗୋଟେ ଅପରାଧ ମାନେ ୟା ଦେହରେ କ୍ଷମଣୀୟ ନୁହେଁ। ଏଇ ଅପରାଧରେ ଯିଏ ବି ଏମିତି କାମ କରିଥିବ, ସେ ମହାପ୍ରଭୁ ତାକୁ ନିଶ୍ଚିନ୍ତ କ୍ଷମା କେବେ ବି କରିବେନି। ସେ ଯେତେ ବଡ଼ ସେବକ ହୁଅନ୍ତୁ, ଯିଏ ବି ସେବକ ହୁଅନ୍ତୁ। ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିବା, ମନ୍ଦିର ପ୍ରଶାସନ ଏ ପ୍ରତି ଯତ୍ନବାନ ହେବା ଦରକାର। ନିଶ୍ଚିନ୍ତ ସେଠି କ୍ୟାମେରା ଥିବ, ତାର ଫୁଟେଜ ଥିବ, ତାକୁ ପୁରା ଦେଖାଯାଉ, ଦେଖିକିରି ଗୋଟେ ତଦନ୍ତ କରାଯାଉ। ତଦନ୍ତ ଭିତରେ ଯିଏ ମଧ୍ୟ ଦୋଷୀ ହେଇଥିବ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।